ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ଚତୁର୍ଥ ହିନ୍ଦୀର ଆଉ ଗୋଟିଏ ବିଷୟ ଅଛି, ସେ ବିଷୟଟିକୁ ଆମେ ପଢ଼ିବା ପାଇଁ ଯିବା। ସମସ୍ତେ ବହି ଖୋଲିବା ଆଉ ବହିକୁ ଦେଖିବା, ହେଲା କି? ତା ବିଷୟ ନାଁ କ'ଣ ହେଉଛି? ସଚ୍ଚା ବୀର ବନାଦେ ମା। ତାହେଲେ ଏଠି ଗୋଟେ କ'ଣ ବାଳକଟିଏ କହୁଛି, ମୋତେ ସଚ୍ଚା ବୀର ବନାଦେ ମା, ମୋତେ ଗୋଟେ ଭଲ ବୀର ମୋତେ ବନାଇ ଦେ, ହେଲା କି? ଆମେ ବିଷୟ ଭିତରକୁ ଯିବା। ସଚ୍ଚା ବୀର ବନାଦେ ମା, ସଚ୍ଚା ବୀର ବନାଦେ ମା। ତାହେଲେ ମୋତେ ଗୋଟେ ଭଲ ବୀରଟିଏ ବନେଇ ଦିଏ ମା, ହେଲା କି? अर्जुन जैसे शक्ति मुझे दे, अर्जुन जैसी ଶକ୍ତି ମୁଝେ ଦେ, ଅର୍ଥାତ୍ ଅର୍ଜୁନ ପରି ମୋତେ ଶକ୍ତି ଦେ। ଧ୍ରୁବ ଜୈସେ ଭକ୍ତି ମୁଝେ ଦେ, ଧ୍ରୁବ ଯେମିତି ଭଗବାନଙ୍କୁ ଭକ୍ତି କରିଥିଲା, ସେଇଭଳି ଧ୍ରୁବ ପରିକା ମୋତେ ଭକ୍ତି ଦେ। ଗୀତା ଜ୍ଞାନ ଶିଖଲା ଦେ ମା, ମୋତେ ଗୀତାର ଜ୍ଞାନ ଶିଖାଇ ଦେ ମା। ସଚ୍ଚା ବୀର ବନା ଦେ ମା, ହେଲା କି? ସେ କ'ଣ କହୁଛି ନା, ଅର୍ଜୁନ ପରି ମୋତେ ଶକ୍ତି ଦେ, ଧ୍ରୁବ ପରି ମୋତେ ଭକ୍ତି ଦେ, ଗୀତା ପରି ମୋତେ ଜ୍ଞାନ ଶିଖାଇ ଦେ, ଆଉ ମୋତେ ସଚ୍ଚା ବୀର ବନା ଦେ ମା। ଗୋବିନ୍ଦ ଜୈସା ତ୍ୟାଗୀ ବନା ଦେ ମା। କହିଲା ଗୋବିନ୍ଦ ପରି ମୋତେ ତ୍ୟାଗୀ, ମୋତେ ମାନେ ତ୍ୟାଗୀ କାହାକୁ କୁହାଯାଏ ନା, ଯେ ତ୍ୟାଗ କରେ ତାକୁ ତ୍ୟାଗୀ କୁହାଯାଏ। ସେ କୁହନ୍ତି ଗୋବିନ୍ଦ ଜୈସା ତ୍ୟାଗୀ ବନା ଦେ ମା, ମୋତେ ଗୋବିନ୍ଦ ପରି ତ୍ୟାଗୀ ବନା ଦେ। ବନ୍ଦା ବୀର ବୈରାଗୀ ବନା ଦେ ମା, ମୋତେ ବନ୍ଦା ବୀର ପରି ବୈରାଗୀ ବନା ଦେ ମା। ବୈରାଗୀ ମାନେ କି? ଯାହାର ଘର ପ୍ରତି ମୋହ ମାୟା ଯେଉଁମାନେ ନଥାଏ, ଯେଉଁମାନେ ବୈରାଗୀ, ସେମାନଙ୍କୁ କ'ଣ କୁହାଯାଏ? ବୈରାଗୀ ବନାଦେବେ। ସେ କହୁଛି ବନ୍ଦା ବୀର ବୈରାଗୀ ବନାଦେ ମା, ବନ୍ଦା ବୀରଙ୍କର ବୈରାଗୀ ବନାଦେ ମା। ହାତ ତଲୱାର ପକଡ଼ା ଦେ ମା, ମୋତେ ହାତରେ ତଲୱାର ମାନେ କ'ଣ ଖଣ୍ଡା ଧରାଇ ଦେ। ସଚ୍ଚା ବୀର ବନା ଦେ ମା। ଏଠି କ'ଣ କହୁଛି? ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରୁଛି ନା, ସଚ୍ଚା ବୀର ବନା ଦେ ମା, ମୋତେ ଭଲ ବୀରଟିଏ ବନେଇ ଦେ, ଅର୍ଜୁନ ପରି ଶକ୍ତି ଦେ, ଧ୍ରୁବ ପରି ଭକ୍ତି ଦେ, ଗୀତାର ଜ୍ଞାନ ମୋତେ ଶିଖାଇ ଦେ, ଆଉ ଗୋବିନ୍ଦ ପରି କ'ଣ ତ୍ୟାଗୀ କରିଦେ, ବନ୍ଦା ବୀର ପରି ମୋତେ ବୈରାଗୀ କରିଦେ, ଆଉ ମୋ ହାତରେ କ'ଣ ଖଣ୍ଡା ତଲୱାର ଧରେଇ ଦେ, ମୋତେ ସଚ୍ଚା ବୀର ବନା ଦେ ମା। ଆମେ ଆଜି ଏତିକି ପଢ଼ିଲେ ଆଉ ବୁଝିଲେ। ଆଉ ଆମର କିଛି ଶବ୍ଦ ମୁଁ ଲେଖିଦେଇଛି ତମକୁ, ସେ ଶବ୍ଦ ଗୁଡ଼ିକୁ ଲେଖିବା ଆଉ ଘର କାମ କେତୋଟି ଦେଇଛି ଆମେ କରିବା, ହେଲା କି? ଶବ୍ଦାର୍ଥ ହେଉଛି ସଚ୍ଚା ମାନେ ସହି ମାନେ ପ୍ରକୃତ ମାନେ ଭଲ, ବୈରାଗୀ ମାନେ ବୈରାଗୀ, ହେଲା କି? ତଲୱାର ମାନେ ଖଣ୍ଡା, ହେଲା। ଘର କାମ ଦେଇଛି, ବାଲକ କୈସା ବୀର ବନନା ଚାହତା ହେ, ବାଲକ କୈସା ଜ୍ଞାନ ଶିଖଲା ଚାହତା ହେ। ବିଲୋମ ଶବ୍ଦ ସଚ୍ଚା ଆଉ ବୀର, ହେଲା କି? ଏତିକି କରିକି ମୋର ହ୍ୱାଟ୍ସଆପ୍ ନମ୍ବର ଜାଣିଛ, ତଥାପି ଆଉ ଥରେ କହିଦେଉଛି, 9556068717ରେ କରିକି ମୋତେ ପଠାଇବ। ଧନ୍ୟବାଦ ପିଲାମାନେ।